ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ନିଦ୍ରା ଆସିବା ପରେ ଲୋକମାନେ ଅନେକ ପ୍ରକାର ସ୍ୱପ୍ନ ଦେଖିଥାନ୍ତି। ତେବେ ସ୍ୱପ୍ନ ମାଧ୍ୟମରେ ଲୋକମାନଙ୍କୁ ଆଗକୁ ଘଟିବାକୁ କିଛି ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ହାତୀ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଏହା ଆପଣଙ୍କୁ ଆଗାମୀ ଦିନରେ ମାନ ସମ୍ମାନ ପ୍ରାପ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ପୂର୍ଣ୍ଣକୁମ୍ଭ ସହିତ ନଡ଼ିଆ ଦେଖୁଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଶୁଭ ସମାଚାର ମିଳିଥାଏ ଏବଂ ଆପଣଙ୍କୁ ଧନ ଦୌଲତ ମଧ୍ୟ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଅଳଙ୍କାର ପିନ୍ଧିଥିବାର ସଧବା ମହିଳାଙ୍କୁ ଦେଖନ୍ତି, ତେବେ ଏହା ଆପଣଙ୍କୁ ନିକଟ ଭବିଷ୍ୟତରେ ଧନ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ସ୍ୱପ୍ନରେ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଦେଖିଥାନ୍ତି, ସେମାନଙ୍କୁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଭଳି ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ ଏବଂ ସେମାନଙ୍କ ଉପରେ ସର୍ବଦା ଈଶ୍ୱରଙ୍କର ଆଶୀର୍ବାଦ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ପତାକା, ଚାମର, ମଣି, ମାଣିକ୍ୟ, ରୂପା ଏବଂ ବାରଙ୍ଗନାର ସ୍ୱପ୍ନ ଦେଖିଥାନ୍ତି, ତେବେ ଆପଣ ନିକଟ ଭବିଷ୍ୟତରେ ଉଚ୍ଚ ପଦ ପ୍ରାପ୍ତ କରିବା ସହ ଧନ ପ୍ରାପ୍ତ କରିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ କେହି ଜଣେ ମଇଁଷି ଉପରେ କଳା ରଙ୍ଗର ବ୍ୟକ୍ତି ବସିଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଖୁବ୍ ଶୀଘ୍ର ମୃତ୍ୟୁର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ କୌଣସି ଉଲଗ୍ନ ସ୍ତ୍ରୀ ଲୋକକୁ କେଶ ମୁକୁଳା କରି ଆପଣଙ୍କ ସାମ୍ନାରେ ଠିଆ ହେବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଅଳ୍ପ ଦିନରେ ମୃତ୍ୟୁ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ କେହି ଜଣେ ହସ୍ତରେ ପୋଥି ଧରି ଆପଣଙ୍କ ପାଖରେ ଠିଆ ହୋଇଥିବାର ଦେଖନ୍ତି, ତେବେ ଆପଣଙ୍କର ଏକ ମାସ ମଧ୍ୟରେ ମୃତ୍ୟୁ ହେବାର ସଂକେତ ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ କଳା ଗାଈ, କଳା ଘୋଡ଼ା କିମ୍ବା କଳା ବସ୍ତ୍ରର ସ୍ୱପ୍ନ ଦେଖୁଥାନ୍ତି, ତେବେ ଏହା ଆପଣଙ୍କ ଶରୀର ପୀଡ଼ା ହେବାର ସଂକେତ ପ୍ରଦାନ କରିଥାଏ। ଏଣୁ ଆପଣ ଏହା ପୂର୍ବରୁ ସଚେତନ ହୋଇ ରୁହନ୍ତୁ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଆପଣଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ଆଘାତ ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଗଞ୍ଜେଇ, ଚିଲମ, ମଦ ବୋତଲ କିମ୍ବା କୌଣସି ତୈଳ ପାତ୍ରର ସ୍ୱପ୍ନ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଏହା ଆପଣଙ୍କୁ ବିଭିନ୍ନ ଦ୍ୱନ୍ଦ୍ୱରେ ପଡ଼ିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ନିଜର ବାମ ବାହୁ ସ୍ପନ୍ଦନ ହେବାର ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଏହା ଆପଣଙ୍କ ଆତ୍ମୀୟ ସ୍ୱଜନଙ୍କୁ ମୃତ୍ୟୁମୁଖରେ ପଡ଼ିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ବିଚିତ୍ର ପ୍ରକାର ରଥ, ସୁବର୍ଣ୍ଣ ରଥ କିମ୍ବା ରକ୍ତ ଜ୍ୱଳା ଥିବା ରଥ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ, ଯାହା ଆପଣଙ୍କୁ ମୃତ୍ୟୁମୁଖରେ ପଡ଼ିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ମହୁମାଛିକୁ ଦେଖୁଥାନ୍ତି, ତେବେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ, ଯାହା ଆପଣଙ୍କର ସଞ୍ଚିତ ଧନକୁ ଅଯଥାରେ ଖର୍ଚ୍ଚ ହେବାର ସଂକେତ ପ୍ରଦାନ କରିଥାଏ।
ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ କୌଣସି ଡାକ୍ତର କିମ୍ବା କବିରାଜ ଓ ବୈଦ୍ୟକୁ ଦେଖନ୍ତି, ତେବେ ଆପଣ କିଛି ଦିନ ମଧ୍ୟରେ ଜଟିଳ ରୋଗାଗ୍ରସ୍ତ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ପିଲାମାନେ ମିଠା ଖାଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବାର ସଂକେତ ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଅଳିଆ ଗଦା, ପାଇଖାନା ଏବଂ ନାଳ ନର୍ଦ୍ଦମା ଆଦି ଦେଖନ୍ତି, ତେବେ ଏହାଦ୍ୱାରା ଆପଣ 7 ଦିନ ମଧ୍ୟରେ କିଛି ସଙ୍କଟରେ ପଡ଼ି କଷ୍ଟ ଭୋଗିବାର ସଂକେତ ଦେଇଥାଏ। ଏଣୁ ଆପଣ ଏହା ପୂର୍ବରୁ ସଚେତନ ହୋଇ ରୁହନ୍ତୁ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ସପ୍ତର୍ଷି ମଣ୍ଡଳ ତାରା ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କ ଆୟୁ ବୃଦ୍ଧିର ସଂକେତ ପ୍ରଦାନ କରିଥାଏ। ଏହା ସହ ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ ସର୍ପ ଦେଖୁଥାନ୍ତି, ତେବେ ଏହା ଆପଣଙ୍କ ଶରୀର ପୀଡ଼ା ଏବଂ କିଛି ସଙ୍କଟ ପଡ଼ିବାର ସଂକେତ ଦେଇଥାଏ। ଏଣୁ ଆପଣ ଏହା ପୂର୍ବରୁ ସଚେତନ ହୋଇ ରୁହନ୍ତୁ ଏବଂ ନିଜ ଶରୀରର ଯଥେଷ୍ଟ ଧ୍ୟାନ ରଖନ୍ତୁ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ସୂର୍ଯ୍ୟ ଉଦୟ ହେବାର କିମ୍ବା ସୂର୍ଯ୍ୟ ଅସ୍ତ ହେବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କୁ ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଅଙ୍ଗାର କିମ୍ବା କୋଇଲା ଆଦି ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଏହା ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ରୋଗ ବୈରାଗ ହେବାର ସଂକେତ ପ୍ରଦାନ କରିଥାଏ। ବନ୍ଧୁମାନେ, ଯଦି ଆପଣ ଅନ୍ନଦାନ କରୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ, ଯାହା କିଛି ମଙ୍ଗଳକାରୀ କାର୍ଯ୍ୟ ଘଟିବାର ସଂକେତ ପ୍ରଦାନ କରିଥାଏ। ଏହା ସହ ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ ଅଗ୍ନି ଜଳିବାର ଦେଖନ୍ତି, ସେମାନଙ୍କୁ ଶାରୀରିକ ପୀଡ଼ା ମିଳିଥାଏ ଏବଂ ସେମାନଙ୍କ ଉପରେ ଶତ୍ରୁମାନେ ସଙ୍କଟ ସୃଷ୍ଟି କରିବାର ସଂକେତ ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ନିଜ ଘରର ଅଗଣାରେ ଝାଡ଼ୁ ମାରୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଆପଣଙ୍କୁ କୌଣସି ଆଘାତ ଲାଗି ରକ୍ତ ବାହାରିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ସୁବର୍ଣ୍ଣ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ବିଲୁଆକୁ ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ, ଯାହା ଆପଣଙ୍କୁ ନିକଟ ଭବିଷ୍ୟତରେ କିଛି ଦୁଃଖ ପଡ଼ିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ନାଚ କିମ୍ବା ଗୀତ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ମୂଷା ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭକାରୀ ସାବ୍ୟସ୍ତ ହୋଇଥାଏ, ଯାହା ଆପଣଙ୍କ ଘରକୁ ଧନ ଆଗମନ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଜଳୁଥିବା ଦୀପ କିମ୍ବା ଆପଣ ଦୀପ ଲଗେଇବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କୁ ଅର୍ଥ ଓ ଧନ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।